Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ ଚ୍ୟାନେଲ SR Education। ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛେ। ତ ପୂର୍ବରୁ ଆମେ ବୀଜଗଣିତର ପ୍ରଥମ ଅଧ୍ୟାୟର ଗୋଟିଏ ଏକ୍ସରସାଇଜ ସାରି ଦେଇଥିଲେ। ତ ତାପର କ୍ଲାସରେ ଆମେ ରହିଛି ଜ୍ୟାମିତି, ଜ୍ୟାମିତିର ପ୍ରଥମ ଅଧ୍ୟାୟରୁ ଆମେ ଆରମ୍ଭ କରିବା। ତ ଦେଖ, ବିଷୟକୁ ଯିବା ପୂର୍ବରୁ କିଛି ପିକ୍ଚର ଆମେ ସାମ୍ନାରେ ଦେଖିନେବା। ଦେଖ, ଏ ଦୁଇଟି ସାମ୍ନାରେ ତୁମର ରହିଛି, କଣ ଅଛି ଭଲ ଭାବରେ ସମସ୍ତେ ଜାଣିପାରୁଥିବେ। ଇଏ ହଉଛି କଣ? ତାଜମହଲ ନାଇଁ? ସମସ୍ତଙ୍କ ନଜର, ଇଏ ମଧ୍ୟ ତାଜମହଲ, ଇଏ ମଧ୍ୟ ତାଜମହଲ। ଏଇଟା ଯୋଉ ଚିତ୍ର, ଏଠି ସେଇ ଚିତ୍ର ଅଛି ନାଇଁ? ମାତ୍ର ଦେଖିଲ, ଟିକେ ଜିନିଷକୁ ନଜର କରିବ ଯଦି, ଏଠି କଣ ଏଇଟା ବଡ ଦେଖାଯାଉଛି, ଏଇଟା ତୁମକୁ ସ୍ମଲ ଦେଖାଯିବ। ଏଇଟା ବିଗ ଅଛି ନା ନାଇଁ? ଏଇଟା ବଡ ଦେଖାଯାଉଛି, ଏଇଟା ନିଶ୍ଚିତ ତୁମକୁ କଣ ଦେଖାଯାଉଛି? ଛୋଟ ଦେଖାଯାଉଛି। ଦେଖ, ଏଇଭଳି ଯଦି ଆଉ ଗୋଟେ ପିକ୍ଚର ଦେଖିବା, ଦେଖିଲ ଏଠି କଣ ଅଛି? ଆପଲ ନାଇଁ? ଆପଲ ଅଛି, ବାନାନା ଅଛି, ବଟ୍ ଆମେ ସେଉ କହୁଛେ ନାଇଁ? ସେଉ। ଇଏ ମଧ୍ୟ ଗୋଟେ ବଡ ଅଛି, ଇଏ ଛୋଟ ଅଛି, କିନ୍ତୁ ୟାର ୟା ସହିତ କିଛି କମ୍ପାରିଜନ ଅଛି। ଦେଖିଲ, ୟାକୁ ୟା ସହିତ ତୁଳନା କରିପାରିବା। ଇଏ ଯାହା, ଇଏ ସମ୍ପୂର୍ଣ୍ଣ ଅଲଗା। ଏଇଟା ଯାହା, ଏଇଟା ସେଇଆ, ମାତ୍ର କଣ ତାଙ୍କର ଆକାର ବଡ ସାନ ଅଛି ନାଇଁ? ଆମେ ଦେଖିଲେ ଦିଟା ଜିନିଷ। ପୂର୍ବ ଚିତ୍ର ଦେଖିଲେ ତାଜମହଲ ଦିଟା ବଡ ସାନ, ଦିଟା ଏକା ଭଳିଆ ଦେଖା ଯାଉଛନ୍ତି। ଏଠି ଅଛି କଣ? ସେଓ ଦିଟା ଯାକ ଏକା ଭଳି ଦେଖା ଯାଉଛନ୍ତି, ମାତ୍ର ସେଓ ଆଉ କଦଳୀ ଦିଟା ଯାକ ଏକା ଭଳି ଦେଖାଯାଉଛନ୍ତି କି? ଭିନ୍ନ ଦେଖାଯାଉଛନ୍ତି ନା? ତ ଆମ ଦୈନନ୍ଦିନ ଜୀବନରେ ଆମେ କେତେକ ବସ୍ତୁ ବା ଚିତ୍ର, ଯେମିତି ସେଓ ଆସିଲା, ଆମେ କିଛି ଚିତ୍ର ମ୍ୟାପ୍ ସଂସ୍ପର୍ଶରେ ମଧ୍ୟ ଆସିଥାଉ, ସେଗୁଡ଼ା ସବୁ ଏକା ଭଳି ଦେଖାଯାଏ, ସେମାନଙ୍କର ଆକୃତି ସମାନ। ଏଇଠି ଆମେ କହିବା ଏଇଟା ଆକୃତି। ଆକୃତି ଇଏ ସେଉ, ଇଏ ଯୋଉ ଭଳି ଅଛି, ଏଇଭଳି ଆକୃତିର ସେଉଟା, ଇଏ ମଧ୍ୟ ସେଇଭଳି ଅଛି। ଏଇଟା କୁହାଯାଏ କଣ? ଆକୃତି। ଠିକ ଅଛି। ଆକୃତି ଦିଟା ଯାକର ସମାନ। ଏ ସେଉର ଆକୃତି ଯାହା, ଏ ସେଉର ଆକୃତି ସେ କଣ? ଆକୃତି। ଆକୃତିଟା ଦି ଜଣ ଯାକର ସମାନ ଅଛି। ଇଏ ସେଉ ଭଳିଆ ଦେଖାଯାଉଛି, ଇଏ ସେଉ ଭଳିଆ ଦେଖାଯାଉଛି, ଇଏ କଣ? କିନ୍ତୁ ଆକାରରେ ବଡ ସାନ ଅଛି। କଣ ଆକାରରେ? ଇଏ ହଉଛି ବିଗ, ଇଏ ହେଲା ସ୍ମଲ ନା ନାଇଁ? ଇଏ ଆକାରରେ ବଡ, ଇଏ ଛୋଟ ଦେଖାଯାଉଛି। ତେବେ କେତେକର ଆକାର ଆକୃତି ମଧ୍ୟ ସମାନ ଥାଏ, କିନ୍ତୁ ଏମାନଙ୍କର ଦେଖ, ଏ ସେଉ ଆଉ କଦଳୀ ଭିତରେ କଣ? ଇଏ ବଡ ଅଛି, ଇଏ ବି ବଡ ଅଛି, କିନ୍ତୁ ଆକାର ଏମାନଙ୍କର ସମାନ ଅଛି, କିନ୍ତୁ ଆକୃତିଟା ଇଏ ଲମ୍ବା ଥିଲାବେଳେ ଇଏ ଗୋଲ ଅଛି, ତ ଭିନ୍ନ ନା ନାଇଁ? ତ ଆମେ ବର୍ତ୍ତମାନ ଯିବା ଟପିକ। ଟପିକ ରହିଛି କଣ? ଜ୍ୟାମିତିରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜିଓମେଟ୍ରି। ତ କଣ? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ମାନେ ଅଭିନ୍ନ ଆକୃତି, ଯେମିତି ଦିଟା ସେଉ ବଡ ହଉ ଛୋଟ ହଉ, ସେମାନେ କଣ ଅଭିନ୍ନ, ମାନେ ଏକା ଭଳି ଦେଖାଯାନ୍ତି ନା? ଦିଟା ଯାକ ସେଉ ଏଠି କଣ ଦେଖାଯାଉଛି? ଦିଟା ଯାକ ଦେଖାଯାନ୍ତି ଏକା ଭଳି। ତ ଏମାନେ ଅଭିନ୍ନ ଦିଟା ଯାକ। ଇଏ ଯୋଉ ଭଳି ଆକାର, ଇଏ ଦିଟା ଯାକ ଅଭିନ୍ନ ନା ନାଇଁ? ଇଏ ଅଭିନ୍ନ ଆସିବେ ଦିଟା ଯାକ। ଯଦି ଦିଟା ଯାକ ଅଭିନ୍ନ ଆସିଲେ ଆମେ ତାଙ୍କୁ କହିବା ସଦୃଶ। ଆମେ ତାଙ୍କୁ କଣ କହିପାରିବା? ସଦୃଶ। ତୁମମାନେ ମଧ୍ୟ ୟାକୁ ନୋଟ କରି ନେଇପାରିବ। ସଦୃଶ କାହାକୁ କୁହାଯାଏ? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର, ବା ଆମେ ଯୋଉଟା କହୁଛେ ସିମିଲାର ଫିଗର। ମାନେ ଆମେ ଜ୍ୟାମିତିରେ କହୁଛେ ନା, ଫିଗର ଉପରକୁ ଯିବା, ଚିତ୍ର ଉପରେ ଆମର ଆବଶ୍ୟକ ଜ୍ୟାମିତିରେ। ତ ତାକୁ କହିପାରିବା ସଦୃଶ ବସ୍ତୁ ବା ସଦୃଶ ଚିତ୍ର ବା ସିମିଲାର ଫିଗର। ତାହେଲେ ସାଦୃଶ୍ୟ କଣ? ଆମେ ପଢିଛେ ଜ୍ୟାମିତିରେ ସାଦୃଶ୍ୟ ନା? ଏଇ ସଦୃଶ ହେବାର ଗୁଣକୁ କୁହାଯାଏ ସାଦୃଶ୍ୟ। କଣ ସାଦୃଶ୍ୟ ହଉଛି? କଣ? ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ଠିକ ଅଛି, ବା ଆମେ ତାକୁ କହିବା ସିମିଲାରିଟି। ଏଇ ୱାର୍ଡ ଗୁଡା ତୁମେ ମନେ ରଖିବ, କାହିଁକି ନା +2 ଯେତେବେଳେ ଯିବ ୟା ପରେ ତୁମେ ନା, ତୁମମାନଙ୍କୁ ସେଇଠି ଆବଶ୍ୟକ ପଡିବ। ତ ସିମିଲାର ଫିଗରର ଯୋଉ ତାର ନେଚର ରହିଛି ବା ଗୁଣ ରହିଛି, ତାକୁ କୁହାଯାଏ ସିମିଲାରିଟି। ଠିକ ଅଛି? ତ ଦେଖ, ଏବେ ଆମେ ଗୋଟେ ଅନୁପାତକୁ ଯିବା, ଜ୍ୟାମିତିକ ଅନୁପାତ ଆଉ ସମାନୁପାତ ଦେଖିବା, ratio and proportion in geometry. Okay, ଦେଖ, ତୁମେ ପୂର୍ବରୁ ପଢିଛ, ଆମେ ଯେତେବେଳେ ନବମରେ ପଢିଥିଲେ, ଷଷ୍ଠ ଅଧ୍ୟାୟରେ ପଢିନଥିଲେ, ଏ ବି ସି ଡି ଚାରିଟି ଧନାତ୍ମକ ସଂଖ୍ୟା, ସେଗୁଡ଼ିକ ସମାନୁପାତ ଦେଲେ କ'ଣ? A is to B equal to C is to D। ଏମିତି ପଢିଛେ ଷଷ୍ଠ ଅଧ୍ୟାୟରେ ଆଲଜେବ୍ରାରେ ଅନୁପାତ ସମାନୁପାତରେ। ଏଇଟାକୁ ଆମେ ପ୍ରୟୋଗ କରିବା। ଦେଖ, ଆମେ କ'ଣ ଜାଣିଛେ? ତୁମେମାନେ ଜାଣିଛ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସାଧାରଣତଃ କ'ଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇ କଥା ସମସ୍ତେ ଜାଣିଛେ, କାରଣ ତ୍ରିଭୁଜର କ୍ଷେତ୍ରଫଳ ଅଲଗାରେ ଯାହା ତ ଯାହା ଆସିବ, କିନ୍ତୁ ଆମେ ନର୍ମାଲି ଜାଣିଛେ ଯେ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଠିକ ଅଛି? ମନେକର ଗୋଟେ ତ୍ରିଭୁଜ ମୁଁ ନେଲି, ଫାର୍ଷ୍ଟ ତ୍ରିଭୁଜ 1, ତାର ଭୂମିର ଦୈର୍ଘ୍ୟ B1 କଲି, ଆମେ ବେସ୍ ନଉଛେ, ଉଚ୍ଚତାଟା ହାଇଟ୍ H1 କଲି, B1 ଇଏ ହେଲା H1। ତାହେଲେ ତାର କ୍ଷେତ୍ରଫଳ କେତେ ହବ ତ୍ରିଭୁଜର? Half into B1 H1। ଏଇଟା ତ ନିଶ୍ଚିନ୍ତ ରୂପେ ତୁମେମାନେ ଜାଣିଛ, ଏଠି କିଛି କହିବାର ନାହିଁ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହଉଛି କ'ଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଯେହେତୁ ମୁଁ ଭୂମି ନେଲି B1, ଏଠି B1 ପକେଇଦେଲି, ତ କେତେ ଗଲା? Half into B1 H1। ଠିକ ଅଛି, କ୍ଷେତ୍ରଫଳଟା। ଦେଖ, ଆଉ ଗୋଟେ ତ୍ରିଭୁଜ ନେଲି, ତାର ଦୈର୍ଘ୍ୟ ଭୂମି ନେଲି B2, ତାର ଉଚ୍ଚତା ନେଲି H2। ଠିକ ଅଛି? ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ? Half into B2 H2, ଭୂମି ଗୁଣନ ଉଚ୍ଚତା ଦିଟା, ୟାର କ୍ଷେତ୍ରଫଳ ଏଇଟା, ୟାର ଏଇଟା, ଦିଟା ଆଗର। ବର୍ତ୍ତମାନ ଧରି ନିଆଯାଉ ଯେ ତ୍ରିଭୁଜ ଏଥିରେ ଦିଟାର ଉଚ୍ଚତା ସମାନ। ସିଏ କହିଲା ଏଇ ଯୋଉ ତ୍ରିଭୁଜ ଏଟାରେ H1 ଯେତିକି ସମାନ H2 ହେଇଗଲା, ଦିଟା ଯାକର ଉଚ୍ଚତା ସମାନ। ତାପରେ କ୍ଷେତ୍ରଫଳର ଅନୁପାତ କ'ଣ? ଏଇଟା ହରା ହେଇଯିବ। ତ କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ? ହରିଦେଲେ କ'ଣ? Half into B1 H1 equal to କ'ଣ ହେଇଯିବ? Half into B2 H2। ମାତ୍ର ସେ କ'ଣ କହିଛି? H1 ଯେତିକି H2 ସେତିକି। ଯଦି H1 H2 ସମାନ, ତୁମେ କ'ଣ କରିବ? ଏଇଟା କଟିଯିବ ନା ନାଇଁ? H1 H2 ସମାନ ହେଇଗଲା, ତାହେଲେ କ'ଣ ହାଫ୍ କୁ ହାଫ୍ ବି କଟିଯିବ। ତାହେଲେ B1 by B2 ରହିବ। କ'ଣ? B1 by B2। B1ଟା ହଉଛି କ'ଣ? ଭୂମି। ଦେଖ, ଏଠି କ'ଣ ହେଇଗଲା? ତ୍ରିଭୁଜ 1 ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2 ର କ୍ଷେତ୍ରଫଳ ଆଇଲା କେତେ? B1 by B2। କୋଉଠି? ଯେତେବେଳେ ଉଚ୍ଚତାଟା ସମାନ। ସେଇଭଳି ଦେଖ, ଯଦି ଆମେ ଭୂମିଟା ସମାନ କରିଦବା, ତ ଭୂମି କଟି ଯାଇଥାନ୍ତା, ଏଠି ଉଚ୍ଚତାଟା ବଳି ପଡ଼ିଥାନ୍ତା। କ'ଣ ହେଇଥାନ୍ତା? H1 by H2। ତ ସେଇଠି କରିଦେଲା। ଠିକ ଅଛି? ତାହେଲେ ଏଥିରୁ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ? ଏ ଜାଗାରେ କ'ଣ ଜାଣିଲେ? ଦେଖ, ପ୍ରଥମ ଯୋଉ ସିଦ୍ଧାନ୍ତରୁ ଆମେ ପାଇଲେ, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। କୋଉଠି ହେଲା? ଦେଖ ଏଇଟା। ଦେଖ, ଯେତେବେଳେ ଏଇ ପ୍ରଥମରୁ ଆମେ କ'ଣ ପାଇଗଲେ? ଏଇଟାରୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ଆଦି ସମାନ କହିଲେ, ତ ଉଚ୍ଚତା କଟିଗଲା, ଏଠି ଆସିଗଲା କ'ଣ? B1 by B2। ତ ଏଠି ଦେଖ, ଆମେ ତାହେଲେ କ'ଣ ପାଇବା ନେକ୍ସଟରେ? କହିଲା ଯଦି ସମାନ ଉଚ୍ଚତା ହେଇଗଲା ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ଉକ୍ତ ତ୍ରିଭୁଜ ଦ୍ୱୟର ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ। ତ ଏଇ ଦିଟା ପଏଣ୍ଟ ଦେଖ, ଯୋଉଗୁଡ଼ା ପଏଣ୍ଟ କରିଦେଇଛି, ତୁମେ ତାକୁ ନୋଟ କରିନବ ଖାତାରେ ବା ସ୍କ୍ରିନସଟ୍ କରିନିଅ, ତୁମକୁ ବେଟର ହବ। ଠିକ ଅଛି? ସେକେଣ୍ଡରେ ଦେଖ, ଯଦି ଉଚ୍ଚତା ଆମେ କହିଲେ ଭୂମିର ଉଚ୍ଚତା ସମାନ ହେଇଗଲେ ଭୂମିର ଅନୁପାତ ସମାନ ହେଇଗଲା କ୍ଷେତ୍ରଫଳ। ଯଦି ଭୂମିର ଦୈର୍ଘ୍ୟ ସମାନ ହେଲା, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ? ଉକ୍ତ ତ୍ରିଭୁଜର ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ। ଠିକ ଅଛି? ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ। ମୁଁ କହିଲି ଦିଟା ତ୍ରିଭୁଜ କ୍ଷେତ୍ରଫଳ ହେଲା, ଧର ଗୋଟେ ହେଲା କେତେ? ଗୋଟେ ଧର ଭୂମି ମୁଁ ନେଇଯିବି। ଯଦି ଦେଖ, ଗୋଟେ ଏକ୍ଜାମ୍ପଲ ନେବା, half into B into H କ୍ଷେତ୍ରଫଳ। ଯଦି ଭୂମି ସମାନ ହେଉଛି, କ୍ଷେତ୍ରଫଳର ଅନୁପାତଟା ଉଚ୍ଚତାର ଅନୁପାତ ସହିତ ସମାନ ହେଇଯିବ। ଯଦି ଉଚ୍ଚତା ଅନୁପାତ ସମାନ, ଉଚ୍ଚତାଟା ସମାନ ଅଛି, ତାହେଲେ କ୍ଷେତ୍ରଫଳଟା କ'ଣ ହବ? ଭୂମିର ଅନୁପାତ ସହିତ ସମାନ। ଠିକ ଅଛି? ଏଇ ଦିଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ତେଣୁ ତାକୁ ମନେ ରଖିବ। ଦେଖ, ଆଉ ଗୋଟେ ଚିତ୍ର ଆଇଲା। ଏଇ ଚିତ୍ରଟା ଟିକେ ଦେଖ ଭଲ ଭାବରେ, କଣ ଅଛି? ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜ ମାନଙ୍କର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ। କଣ କହିଲା? ଭୂମିଟା ଗୋଟେ ସରଳ ରେଖାରେ ରହିବ, ଏ ବିସି ଏରେ ରହିଲା, ଶୀର୍ଷ ବିନ୍ଦୁଟା କହିଛି କଣ? ଦେଖ, ଏଇଠି ଆଉ ଗୋଟେ ଭଲ ପଏଣ୍ଟ, ଶୀର୍ଷ ବିନ୍ଦୁଟା ଅଭିନ୍ନ ମାନେ ଗୋଟିଏ ଶୀର୍ଷ ବିନ୍ଦୁ। ତାହେଲେ ଏଇଠୁ ଯେତେ ଭୂମି ଉପରକୁ ଯୋଡ଼ିକି ଯେତେ ତ୍ରିଭୁଜ କରିବ, ତାର ଉଚ୍ଚତା ସମାନ ଆସିବନି? ମୁଁ ଏଟା କଲି, ମୁଁ ଏଇଠୁ କରିଥାନ୍ତି, ଏଇଠି ଗୋଟେ ତ୍ରିଭୁଜ, ୟାର ଉଚ୍ଚତା ବି ସେଇ ସମାନ ଆସିବ। ଠିକ ଅଛି? ତ ସମ ଉଚ୍ଚତା ବିଶିଷ୍ଟ ହବ। ଏଇ ପଏଣ୍ଟଟାକୁ ବି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି? କହିଲା ଦୁଇଟି ବା ତହିଁରୁ ଅଧିକ ହେଲା ତ୍ରିଭୁଜ ମାନେ ଯଦି ଗୋଟେ ଭୂମି ସରଳ ରେଖାରେ, ସରଳ ରେଖା ଭୂମିରେ, ଭୂମି ଅଲଗା ହେଇଥାଉ କିନ୍ତୁ ଗୋଟେ ସରଳ ରେଖାରେ ଭୂମି ଗୁଡା ଥିବେ ଆଉ ଶୀର୍ଷ ବିନ୍ଦୁଟା ଥିବ ଏକ ବା ଅଭିନ୍ନ, ଶୀର୍ଷ ବିନ୍ଦୁ ଅଭିନ୍ନ ଥିବ, ତାହେଲେ ତ୍ରିଭୁଜ ଗୁଡ଼ିକ ସମାନ ଉଚ୍ଚତା ହେଇଯିବେ। ତାହେଲେ ସମାନ ଉଚ୍ଚତା ମାନେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କଣ ହବ? ଭୂମିର ଅନୁପାତ ସହିତ ସମାନ। ତାହେଲେ ଏଠୁ ଦେଖ, ସେଇ ପୂର୍ବ ପାଠକୁ ଏଠି ପ୍ରୟୋଗ କରିବା। ସେ ଯାହା କହିଲା, ବର୍ତ୍ତମାନ ଭୂମିଟା ଉଚ୍ଚତା ସମାନ, ତ ଭୂମିର କ୍ଷେତ୍ରଫଳର ଅନୁପାତ କାହା ସହ ସମାନ ହେବ? ଦେଖ, ତ୍ରିଭୁଜ ମୁଁ କହିଲି ଏଠି BP BAP, ସରି, ଏଇଟା ନବା, କଣ ନବା? ଦେଖ, ଯୋଉ ତ୍ରିଭୁଜ କହିବ ସେଇଟା ନବା। ତ୍ରିଭୁଜ ABP, ABP ର କ୍ଷେତ୍ରଫଳ ବାଇ ମୁଁ ନେବି ତ୍ରିଭୁଜ ABC ର କ୍ଷେତ୍ରଫଳ। ABC ର କ୍ଷେତ୍ରଫଳ ମାନେ ତାର ଅନୁପାତଟା କାହା ଅନୁପାତ ସହିତ ସମାନ ହବ? ଦେଖ, ଉଚ୍ଚତା ତ ସମାନ ଏଠି ତମେ ପାଇଗଲ ଏଇ ପଏଣ୍ଟ ଅନୁସାରେ। ତାହେଲେ ଦେଖ, ୟାର ଭୂମି କେତେ? BP। ତ BP Bai BC ହବ। ଏଇ ପଏଣ୍ଟ ହିଁ ତୁମେ ଏଇଠୁ ପାଇଲ। ଠିକ ଅଛି? ଏଇଭଳି ତୁମର ଆସିବ। ଠିକ ଅଛି? ଏଇଭଳି ହିଁ ତୁମେ ତାକୁ ନେଇପାରିବ। ବା ଯଦି ତୁମେ କହିବ ମୁଁ ନେବି ତ୍ରିଭୁଜ, କହିଲ ତ୍ରିଭୁଜ ABD ର କ୍ଷେତ୍ର, ତାର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ ଅନୁପାତ କେତେ ହବ କୁହ? ତ ୟାର ବାହୁ କି ଭୂମି କିଏ? BD। ଉଚ୍ଚତା ଯେହେତୁ ସମାନ ଅଛି, ତ BD Bai BC। ତ କୋଉଠୁ ପାଇଲେ ପଏଣ୍ଟଟା? ଦେଖ, ପଏଣ୍ଟଟା କୋଉଠୁ ପାଇଛ? ଆମେ ଏଇଠୁ ପାଇଛେ। କଣ ପାଇଲ? ଦେଖ, ଏଠି ପାଇଛେ ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ କ୍ଷେତ୍ରଫଳ ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିର ଦୈର୍ଘ୍ୟ ସହ ର ଅନୁପାତ ସହ ସମାନ। ଠିକ ଅଛି? ଏଇ ପଏଣ୍ଟ ଅନୁସାରେ ଆମେ ଏଇଟା କଲେ। ଏବେ ଦେଖ, ଆଉ ଗୋଟେ ଆସିଲା। ଦେଖ, ଏଠୁ ଆଉ ଗୋଟେ ଜିନିଷ ଆମେ ପାଇପାରିବା କଣ? ସମ ଉଚ୍ଚତା ବିଶିଷ୍ଟ, ଏଇଟା ସେମ୍ ରହିଛି ହେଲା। ଦେଖ, ଏଠି ଆଉ ଗୋଟେ ଜିନିଷକୁ ଦେଖିବା, ନଜର କରିବା। କହିଲା ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁ ଦ୍ୱୟର କଣ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ଏଇଟା ଉପପାଦ୍ୟ ଏକରେ ଅଛି, କିନ୍ତୁ ଆମେ ଦେଖ ଏଠି କଣ କହିଲା, ତା କଥା ଅନୁସାରେ ଆମେ ଆଗ ବୁଝିଯିବା, ତାର ଉପପାଦ୍ୟ ଏକ ଦେଖିବା। ଏକ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସହ ସମାନ୍ତର ଏକ ରେଖାଖଣ୍ଡ ଏ ବିସି ସହ ସମାନ୍ତର, ତା କଥା ଅନୁସାରେ କଣ? ବିସି ସମାନ୍ତର କିଏ? PQ। BC ସହ ସମାନ୍ତର ଗୋଟେ PQ, ଅନ୍ୟ ଦୁଇ ବାହୁ ଯୋଉ AB ଆଉ AC କୁ ପି ବିନ୍ଦୁରେ ଏଠି ଛେଦ କଲା, ଏଠି କ୍ୟୁ ବିନ୍ଦୁରେ ଛେଦ କଲା, ଉକ୍ତ ବାହୁ ଦ୍ୱାରା ଉତ୍ପନ୍ନ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ। ତା ଅର୍ଥ ହଉଛି କଣ? AB, sorry, AP by BP equal to AQ by CQ ହବ। ଏଇଆ ସେ କହୁଛି। କଣ କହିଲା? ବିସି ସହ ସମାନ୍ତର ଯଦି PQ ଦିଟା ବାହୁକୁ ଯୋଉ ବିନ୍ଦୁରେ ବି ଛେଦ କରୁ, AP Bai BP ଯେତିକି ହବ, AQ by CQ ସେତିକି ହବ। ତ ଏଇଟା ଆମେ କୋଉଠି ପ୍ରମାଣ କରିବା? ଉପପାଦ୍ୟ ଏକରେ। ଠିକ ଅଛି? ଦେଖ, ଉପପାଦ୍ୟ ଏକରେ ଆମେ ଦେଖ ଏବେ ତ ଉପପାଦ୍ୟ ଏକ ଆମେ ଦେଖିବା ନାଇଁ। ଦେଖ କଣ ଦେଲା, ସାମାନ୍ୟ କଥନ ପ୍ରଥମେ ଦେଖିନିଅ। ସାମାନ୍ୟ କଥନ ହଉଛି କଣ? ଏଟାକୁ ଲେଖାଯାଏ ସାକ, ଆମେ ଲେଖୁ ସାକ, ଯୋଉଟା କି ସାମାନ୍ୟ କଥନ ଆମକୁ ଦତ୍ତ ଦେଇଥାଏ।
ଉପପାଦ୍ୟ ଏକ ହେଲା ଥେଲିସ୍ ଉପପାଦ୍ୟ କୁହାଯାଏ। ସର୍ଟ କ୍ୱେଶ୍ଚିନ୍ ଦେଖ ସବୁବେଳେ ଆସେ। ଉପପାଦ୍ୟ ଏକର ଅନ୍ୟ ନାମ ଯୋଉଟା ଅଛି ଥେଲିସ୍ ଉପପାଦ୍ୟ, ବା ତୁମେ ପଢିଥିବ ଥେଲିସ୍ ଉପପାଦ୍ୟଟି କେଉଁ ଉପପାଦ୍ୟ, ଏମିତି ପଢେ, ଏଇଟା କୁହାଯାଏ ଥେଲିସ୍ ଉପପାଦ୍ୟ ହେଲା, ମନେ ରଖିଥିବ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତ ସେ ଯାହା ଆମେ ପୂର୍ବଟାରେ ଦେଖୁଥିଲେ ଏବେ ଏଇଠି ସେଇ କଥା, ଏଇଟାକୁ ସେ ଆମେ ପ୍ରମାଣ କରିବା। If a line drawn parallel to a side of triangle intersects the other two sides at two distinct point, then the line divides the other two sides proportionally. Okay, other two sides କୁ ସେ proportionally କରିବ, ମାନେ ସମାନୁପାତରେ ବିଭକ୍ତ କରିବ। ଦେଖ ଦତ୍ତ କଣ ଆମକୁ କଣ କହିଲା, ଏକ ତ୍ରିଭୁଜରେ ଗୋଟିଏ ବାହୁ ସହ ଗୋଟେ ତ୍ରିଭୁଜ ଆମେ କରିଦେଲେ, ଚିତ୍ର କରିଦେଲେ, ତ୍ରିଭୁଜ ABC ରେ ଗୋଟିଏ ବାହୁ ସହ ସମାନ୍ତର BC ବାହୁ ସହ ସମାନ୍ତର ଏକ ସରଳ ରେଖା, ଏକ ସରଳ ରେଖା ଏଲ ଯାହା ଦେଇଛି ସେ ଅନୁସାରେ ତୁମେ ଦତ୍ତ ଲେଖିବ। ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା, ଅନ୍ୟ ଦୁଇ ବାହୁକୁ AB ଆଉ AC ଦିଟା ଅନ୍ୟ ବାହୁ, ତାକୁ ଯଥାକ୍ରମେ X ଆଉ Y ବିନ୍ଦୁରେ ଛେଦ କରେ। ତ ଦତ୍ତ ହେଇଗଲା। ଏଇଠୁ ଆସିଲା ପ୍ରାମାଣ୍ୟ। ତେବେ ଉକ୍ତ ରେଖା ଦ୍ୱୟ ଅନ୍ୟ ଦୁଇ ବାହୁ ଦ୍ୱାରା ସମାନୁପାତରେ ବିଭାଜିତ ହେଲେ। ଏଲ ରେଖା AB ଆଉ AC ଦ୍ୱୟକୁ ସମାନୁପାତରେ ଛେଦ କରେ। ତା ଅର୍ଥ ହେଲା କଣ, ଏଇଠି ହେଲା AX by XB equal to AY by କଣ CY। ତ ଅଙ୍କନ ତ ଆମର ଦରକାର ପଡ଼ିଲେ ଆମେ ଏଠି ଯୋଡ଼ିଦେଲେ କଣ, ଏଟାକୁ ଯୋଡ଼ିଦେଲେ ଏଠିକି, ଏଟାକୁ ଯୋଡ଼ିଦେଲେ ଏଠିକି, B କୁ Y, C କୁ X। ଏବେ ଆଇଲା ପ୍ରମାଣ। ଦେଖ ପ୍ରମାଣ କଲା ବେଳେ ଆମେ କଣ କରିବା, ପ୍ରମାଣ କଲା ବେଳେ ଆମେ କେମିତି ପ୍ରମାଣ କରିବା, ଠିକ ଅଛି। ଏଇ ଚିତ୍ରକୁ ଦେଖ, ଚିତ୍ରରୁ ତୁମେ ଆରାମରେ ଏବେ ବୁଝିପାରିବ ଆଉ ଜାଣିପାରିବ, ଠିକ ଅଛି। ତ୍ରିଭୁଜ AXY କୋଉଟା ଅଛି ଦେଖ, ତ୍ରିଭୁଜ ମୁଁ କହିଲି ତ୍ରିଭୁଜ AXY, ଏଇ ଯୋଉ ତ୍ରିଭୁଜଟା ଅଛି AXY, ତ ଏଇ ଯୋଉ ଉପର ତ୍ରିଭୁଜଟା ରହିଲା, ଠିକ ଅଛି। ତ ଦେଖ ମୁଁ କଣ କଲି, ତ୍ରିଭୁଜ କଟି ଯାଉଛି ନାଇଁ, AXY ତା ସହିତ କାହାକୁ କମ୍ପେୟାର କରିବି, ତ୍ରିଭୁଜ BXY। ଦେଖ ଅଲଗା କଲର କରିଦେବା ଯୋଉଟା କି ତୁମକୁ ଜାଣିପାରିବ। BXY କଣ, BXY। ତ ଏଇ ତ୍ରିଭୁଜ ଦିଟା ଦେଖ AB ଭୂମି ଉପରେ ରହିଲେ ନା ନାହିଁ, ରହିଲେ ତ। ତା ସହିତ କଣ ହେଲେ, AB ଭୂମି ଉପରେ ରହୁଛନ୍ତି ଆଉ ଶୀର୍ଷ ବିନ୍ଦୁ ରହିଛି ତାଙ୍କର ଏକ ଭିନ୍ନ। ତାହେଲେ ତ୍ରିଭୁଜ ଦିଟାର କ୍ଷେତ୍ରଫଳର ଅନୁପାତ କଣ ହବ, ଆମେ ପୂର୍ବ ଯୋଉ ପଏଣ୍ଟ ପଢିଥିଲେ, ଏକ ସରଳ ରେଖାରେ ଅବସ୍ଥିତ ତ୍ରିଭୁଜ ମାନଙ୍କର ଶୀର୍ଷ ବିନ୍ଦୁ ଏକ ବା ଅଭିନ୍ନ ହୁଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ। ତାହେଲେ କଣ ଲେଖିପାରିବା, କଣ ଲେଖିପାରିବା, ତ୍ରିଭୁଜ କୋଉ ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ଅନୁପାତ ସମାନ ହବ? ଦେଖ ଏଠି ତୁମେ କହିପାରିବ ତ୍ରିଭୁଜ AXY, AXY କଣ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY equal to କେତେ ହେଇଯିବ, ୟାର ଭୂମି AX by BX କଣ, AX by BX। ତ ଏଟା ଗୋଟେ ପଏଣ୍ଟ ଆମେ କରିଦେଇ ପାରିବା। ସେମ୍ ଜିନିଷ ଯଦି ମୁଁ କରିବି, ଦେଖ କଣ କରିବି, ଲିଭେଇ ଦଉଛି, ଏଇଟା ଗୋଟେ ପଏଣ୍ଟ ହେଇଗଲା ହେଲା। ତୁମେ ଦେଖିବ ଆମେ ଆରପଟ ଆଟ୍ ଟାଇମ୍ କରିନେବା। ମୁଁ ଏବେ କଣ କଲି, ଏପଟ ଏଇଟାକୁ ନେଇଗଲି ବା ଭୂମି, ତ ୟା ଉପରେ ଇଏ ଗୋଟେ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ ଇଏ, ଏଇଟା ଗୋଟେ, ଏଇଟା ଗୋଟେ, ଦିଟା ତ୍ରିଭୁଜ, ଶୀର୍ଷ ବିନ୍ଦୁ ଏକ୍ସ।
ତାହେଲେ ଏଇ କ'ଣ ହବ? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ସମାନ କେତେ? AY by CY। ତ ଦିଟା ମୁଁ ପାଇଗଲି। ଦେଖ, ଏଇଟା ପାଇଥିଲି, ଏଇଟା ଆଉ ଗୋଟେ ପାଇଗଲି। ଠିକ ଅଛି, ତ ଏଇଟା ମୋର ସେକେଣ୍ଡ ପଏଣ୍ଟ ହେଇଗଲା। ତ ଦେଖ, ମୁଁ କ'ଣ କରିବି? ପାଇଗଲି ଏଇଟା ନା ନାଇଁ? ଏବେ ଏଇଟା ଲେଖିଥିଲି ପ୍ରଥମ, ଏଇଟା ସେକେଣ୍ଡ, ଦିଟା ଯାକ ପାଇଗଲି। ତ ଦେଖ, ତ୍ରିଭୁଜ BXY ଆଉ CYX ଏକା ଭୂମି XY ଉପରେ ଏବଂ XY ସହ ସମାନ୍ତର ରେଖାରେ ଅବସ୍ଥିତ। ତ କ'ଣ କହିଲା ଦେଖ, ଏଇ ଚିତ୍ରଟାକୁ ଟିକେ ଭଲ ଭାବରେ ଆଉ ଥରେ ଦେଖ। କ'ଣ ଅଛି? ଏଇ ଯୋଉ ରେଖା ଉପରେ ତ୍ରିଭୁଜ ଏଇଟା ଅବସ୍ଥିତ ଅଛି, ତା ସହିତ ଆଉ ଗୋଟେ ତ୍ରିଭୁଜ କୋଉଟା ଅଛି? ଏଇଟା ଗୋଟେ ତ୍ରିଭୁଜ ଅଛି। ତ ଦିଟା ଯାକ ଗୋଟେ କ'ଣ ତ୍ରିଭୁଜ X BXY ଆଉ ଗୋଟେ ଅଛି କ'ଣ CXY, ଦିଟା ଯାକ ଗୋଟେ XY ଭୂମି ଉପରେ ଆଉ BC ତା ସହିତ ସମାନ୍ତର ଅଛି। ତ ସମାନ୍ତର ଅଛି ମାନେ ଉଚ୍ଚତାଟା ଦିଟା ଯାକର ସମାନ ନା ନାହିଁ? ଭୂମି ସମାନ, ଉଚ୍ଚତା ବି ସମାନ, ତାହେଲେ କ୍ଷେତ୍ରଫଳ କ'ଣ ହବ? ସମାନ। କ'ଣ କହିଲା? ଏକରେ ଏବଂ XY ସମାନ୍ତର ସରଳ ରେଖା BC XY ମଧ୍ୟରେ ଅବସ୍ଥିତ ହେତୁ ତେଣୁ ଦିଟାର କ୍ଷେତ୍ରଫଳ ସମାନ ଆସିଲା, କାହିଁକିନା ଭୂମି ସମାନ, ଉଚ୍ଚତା ସମାନ। ତ କ୍ଷେତ୍ରଫଳ ହଉଛି କ'ଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା BH, ଦିଟା ଯାକ ସମାନ, ତାହେଲେ ଦିଟାର କ୍ଷେତ୍ରଫଳ ବି ସମାନ ହେଇଗଲା। ତାହେଲେ ଏବେ ଏଇଟାକୁ ମୁଁ କରିଦେଲି କ'ଣ? 0.3। ତାହେଲେ ଏଇ 2 ଆଉ 3 ଦେଖିଲ, ମତେ ମିଳିଗଲା କ'ଣ? CYX। ଦେଖ, 2 ଆଉ 3 ଦିଟାକୁ ଯଦି ମୁଁ କମ୍ପେୟାର କରିବି, ABX ଜାଗାରେ ମୁଁ CYX ପକେଇ ପାରୁଛି। ତ ମୁଁ ଏଠି ପକେଇବି କ'ଣ? AYX, କ୍ଷେତ୍ରଫଳ ଉପରେ ଅଛି, କିନ୍ତୁ ଏଇ CXY ଜାଗାରେ ମୁଁ ପକେଇଦେଲି କ'ଣ? ତ୍ରିଭୁଜ BXY ର କ୍ଷେତ୍ରଫଳ। ତାହେଲେ କ'ଣ AY by CY ହେଇଗଲା। ଏବେ ଦେଖ, ଏଇଟାକୁ କମ୍ପେୟାର କର, ଏଇଟା ଯାହା ଅଛି 1ରେ କ'ଣ ଅଛି ଦେଖିଲ, ତ୍ରିଭୁଜ AXY ର କ୍ଷେତ୍ରଫଳ ଏତିକି ବାଇ BXY ର କ୍ଷେତ୍ରଫଳ X Bai BX ଅଛି, କିନ୍ତୁ ଏଠି ହେଲାଣି AY by CY। ତାହେଲେ ଏଇ ଦିଟା ଯାକ ସମାନ ନା ନାହିଁ? ତାହେଲେ ଆମେ ଏଥିରୁ କ'ଣ ପାଇଲେ? ତେଣୁ କ'ଣ ପାଇଲେ? ଆମେ ପାଇଲେ AX by BX equal to AY by CY। ଯେହେତୁ ଏଇଟା ଯାହା ଅଛି, ଏଇଟା ସେଇଆ ଅଛି, ତ ତା ଡାହାଣ ପଟ ଗୁଡ଼ା ସମାନ ହେଇଯିବ ନା ନାହିଁ? ତ ଏଇଟା ହେଲା ଆମର ପ୍ରମାଣିତ, କାହିଁକିନା ଆମ ପ୍ରାମାଣ୍ୟରେ ଆମେ ସେଇଟା ନେଇଥିଲେ କ'ଣ? AX by XB equal to AY by YC। ଠିକ ଅଛି, ତ ଇଏ ଆମର ପ୍ରମାଣ ହେଇଗଲା। ତ ଠିକ ଅଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ତ ଆସନ୍ତାକାଲିର କ୍ଲାସରେ ଆମେ ପରବର୍ତ୍ତୀ ପାଠରୁ ଆରମ୍ଭ କରିବା। ତ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ ଅନ୍ କରିନିଅ, ଯାହାଫଳରେ ପ୍ରତ୍ୟେକ କ୍ଲାସର ନୋଟିଫିକେସନ ତୁମମାନେ ପାଇପାରିବ। ଠିକ ଅଛି, thank you, Jay Shriram.